ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଉପନିର୍ବାଚନ ପାଇଁ ପ୍ରଚାର ବେଳେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗତ 7 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଅଜିତ ମଙ୍ଗରାଜ ନିମୋନିଆରେ ପୀଡ଼ିତ ଥିଲେ। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। 7 ଦିନ ଧରି କୋଭିଡ ସହିତ ଲଢ଼େଇ ପରେ ଆଜି ଅପରାହ୍ନ 4ଟାରେ ତାଙ୍କର ମୃତ୍ୟୁ ହୋଇଛି। ନିରଞ୍ଜନ ରେଡ୍ଡି ହସ୍ପିଟାଲ ବାହାରୁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ଜାଣିବାକୁ ଚାହିଁବୁ, ଆଉ ନାହାନ୍ତି ଅଜିତ ମଙ୍ଗରାଜ, ଯିଏକି ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଏବଂ ସେ ମଧ୍ୟ କରୋନା ଯୋଦ୍ଧା ହୋଇକି ହାରିଯାଇଛନ୍ତି ଜୀବନ ଯୁଦ୍ଧରେ କହିପାରିବା ନିରଞ୍ଜନ, କାହିଁକିନା ରାଜନୀତି ମଇଦାନକୁ ଓହ୍ଲାଇଥିଲେ, ନିର୍ବାଚନ ଲଢ଼ିଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ସେଠି ଜିତିଥାନ୍ତେ ହାରିଥାନ୍ତେ ଜଣା ନାହିଁ ନିରଞ୍ଜନ, କିନ୍ତୁ ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। କିଭଳି ଦେଖୁଛନ୍ତି ଏବଂ କିଏ କିଏ ପହଞ୍ଚିଛନ୍ତି ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ?
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ତ ପିପିଲି ଉପନିର୍ବାଚନ ନ୍ୟୁଜ୍ କଭରେଜରେ ଯାଇଥିଲେ, ସେଠି ଗ୍ରାଉଣ୍ଡ ରିପୋର୍ଟ ଦେଉଥିଲେ ତ, କିନ୍ତୁ ଯେତେବେଳେ ଏ ଯେଉଁ ଜୀବନ ଯୁଦ୍ଧ ହାରିଯାଇଛନ୍ତି, ଏ ଯେଉଁ ନିର୍ବାଚନ ଯୁଦ୍ଧରେ ତ ସିଏ ଓହରି ଆସିଯାଇଥିବା ଗୋଟେ କଥା କହିହେବ। ଯେହେତୁ ସେ ଯେଉଁଦିନ କରୋନାରେ ଆକ୍ରାନ୍ତ ହେଇଥିଲେ, ସେ ଆସିକି ହସ୍ପିଟାଲରେ ରହିଥିଲେ। କିନ୍ତୁ ଗୋଟେ ଭଲ କଥା ଦେଖିବାକୁ ମିଳୁଛି, ସମସ୍ତ ରାଜନୈତିକ ଦଳ ଯେତେବେଳେ ତାଙ୍କ ନିଜ ନିଜର ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଆରୋପ ପ୍ରତ୍ୟାରୋପ ଦଳ ଏଇଭଳି ଭାବରେ ଆରୋପ ପ୍ରତ୍ୟାରୋପ କରୁଥିଲେ, କିନ୍ତୁ ଯେତେବେଳେ ଦେହାନ୍ତ ହେଇଗଲା, ଏଠି ସମସ୍ତ ଦଳମତ ନିର୍ବିଶେଷରେ ରାଜନୈତିକ ଦଳଠୁ ଉର୍ଦ୍ଧ୍ୱରେ ରହିକି ସମସ୍ତ ଦଳର ନେତାମାନଙ୍କୁ ଏଠି ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ, ବିଧାୟକମାନେ ଉପସ୍ଥିତ ରହିଥିଲେ। ସେପଟେ ବିଜୁ ଜନତା ଦଳର ମଧ୍ୟ ବିଧାୟକମାନେ କୁହନ୍ତୁ, ଯିଏ ପ୍ରାର୍ଥୀ ମଧ୍ୟ ନିଜେ ଅଛନ୍ତି ଉପନିର୍ବାଚନ ପାଇଁ, ଯିଏ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଯିଏକି ରୁଦ୍ର ମହାରଥୀ ମଧ୍ୟ ସେ ନିଜେ ମଧ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ଯେ ଅଜିତ ମଙ୍ଗରାଜଙ୍କର ଯିଏ ପରିବାର ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଉଛନ୍ତି, ତା ସହିତ ଅନେକ ନେତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୋ ସହିତ ଯୋଡ଼ି ହେଇଛନ୍ତି ବିଜେପି ନେତା ଅୟର ଖାରବେଳ ସ୍ୱାଇଁ। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା ଯେ ଅଜିତ ମଙ୍ଗରାଜ ଯେତେବେଳେ ବିଜେପିରେ ଥିଲେ, ସେ ମଧ୍ୟ ସେତେବେଳେ ବିଜେପିରେ ଥିଲେ, କେମିତି ତାଙ୍କର ସମ୍ପର୍କ ରହିଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଗୋଟେ ପିପିଲି ଉପନିର୍ବାଚନ ଚାଲିଥିବା ବେଳେ ଅଜିତ ମଙ୍ଗରାଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି, କରୋନାରେ ତାଙ୍କର ଦେହାନ୍ତ ହେଇଛି, କେମିତି ଏଟାକୁ ଦେଖୁଛନ୍ତି? ସମସ୍ତ ରାଜନୈତିକ ଦଳ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ସମସ୍ତେ ଆଜି ଅଜିତ ମଙ୍ଗରାଜଙ୍କ ଦେହାନ୍ତରେ ମର୍ମାହତ।
ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ହାରିଯାଆନ୍ତୁ ନିର୍ବାଚନରେ, ଏଟା ଆମେ ଚାହୁଁ, କିନ୍ତୁ ସେ ମରିଯାଆନ୍ତୁ ବୋଲି ଆମେ ଚାହୁଁନା। କାରଣ ସେଇଟା ଗତ 7 ଦିନ ତଳେ ମୁଁ ଯେତେବେଳେ ପ୍ରଥମେ ପ୍ରଚାର କରିବାକୁ ସେଠି ଗଲି ପିପିଲିରେ, ସେ ନିଜେ ଥିଲେ, ସେ ବି ପ୍ରଚାର କରୁଥିଲେ, ନିଜେ ପ୍ରାର୍ଥୀ। ତାର 2 ଦିନ ପରେ ମୁଁ ଶୁଣିଲି ଯେ ତାଙ୍କୁ କରୋନା ଆକ୍ରାନ୍ତ କରିଛି ଏବଂ ସେ ହସ୍ପିଟାଲରେ ଅଛନ୍ତି। ସେତେବେଳେ ମୁଁ ଭାବିଥିଲି, ହଁ, ଏମିତି ତ ବହୁ ଲୋକଙ୍କୁ ହେଉଛି, ତାଙ୍କୁ ହେଇଥିବ, 2 ଦିନ ପରେ ପୁଣି ଫେରି ଆସିବେନି କି। କିନ୍ତୁ ସେ ମରିଯିବେ ଏଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଏଇଟା ମୁଁ ଘୋର ମର୍ମାହତ, ମୋତେ ବଡ଼ କଷ୍ଟ ହେଉଛି, କାରଣ ମୃତ୍ୟୁ ହେଲା ଭଳି ବୟସ ତାଙ୍କର ହେଇନଥିଲା। ଆଉ ଏଇ ସମୟରେ ଏତେ ଆକସ୍ମିକ ଭାବରେ ସେ ମରିଯିବା, ଏଥିରେ କିଛି ମନ୍ତବ୍ୟ ଦେବାର ଭାଷା ମୋ ପାଖରେ ନାହିଁ।
ବ୍ୟକ୍ତିଗତ ସ୍ତରରେ ଆପଣଙ୍କର ଅଜିତ ମଙ୍ଗରାଜଙ୍କର ସମ୍ପର୍କ, 2009ରେ ସେ ବିଜେପିରୁ ଲଢୁଥିଲେ।
ସେ 2009ରେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ, ମୁଁ ବି ସେତେବେଳେ ବିଜେପିରେ ଥିଲି। ମୁଁ ତାଙ୍କ ଘରକୁ ଯାଇଥିଲି। ତା ଛଡ଼ା ବି ତାଙ୍କ ସାଙ୍ଗରେ ଅନେକ ବାର ଦେଖା ହେଇଛି। ଏଇ 3-4 ମାସ ତଳେ ଗୋଟେ ସାମ୍ବାଦିକମାନଙ୍କର ଗୋଟେ ସଭାରେ ବି ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ନିର୍ବାଚନ ବେଳେ ମୁଁ ତାଙ୍କୁ ଗାଡ଼ିରେ ଯିବାର ଥରେ ଦୁଇ ଥର ଦେଖିଥିଲି। କିନ୍ତୁ ମୁଁ ଅତି ହତବାକ, ମାନେ ମୋର କିଛି କହିବାର ଭାଷା ନାହିଁ। ମୁଁ ଏ ବିଷୟରେ ଆଉ କିଛି ମନ୍ତବ୍ୟ ଦେଇପାରିବିନି।
ଯାହା ମୁହଁରୁ ଶୁଣିବେ ସମସ୍ତେ ଅଜିତ ମଙ୍ଗରାଜଙ୍କ ପାଇଁ ମର୍ମାହତ। ଏବେ ବିଧାୟକ, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା।
ତ ନିର୍ବାଚନ କମିଶନ ୟା ଉପରେ ଅନୁଧ୍ୟାନ କରିବା ଉଚିତ ଯେ ଯେଉଁପରି ଭାବରେ ବର୍ତ୍ତମାନ ନିର୍ବାଚନ ପରିଚାଳନା କରାଯାଉଛି ସାରା ଭାରତବର୍ଷରେ, କରୋନାର ଦ୍ୱିତୀୟ ମହାମାରୀ ଆସିଛି ଏବଂ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ସେ ସମୟରେ ଲକ୍ଷ ନିର୍ବାଚନ ରଣାଙ୍ଗନରେ ହଜାର ହଜାର ଲୋକ ଗୋଟେ ମିଟିଂରେ ଆଟେଣ୍ଡ କରୁଛନ୍ତି ଏବଂ କୌଣସି ନୀତି ନିୟମ ମାନିବା ପାଇଁ କେହି ପ୍ରସ୍ତୁତ ହେଉନାହାନ୍ତି। ୟା ଉପରେ ନିର୍ବାଚନ କମିଶନ ଧ୍ୟାନ ଦେବା ଉଚିତ। ଆଉ ବାକି ଯେତେ ଦିନ ରହିଲା ନିର୍ବାଚନ, କି ଗାଇଡ଼ଲାଇନ୍ କଲେ ଲୋକମାନେ କରୋନାକୁ ଚେକ୍ ଲଗାଇ ପାରିବେ କିମ୍ବା କରୋନା ସହିତ ନିର୍ବାଚନ ଲଢ଼ିପାରିବେ, ତା ଉପରେ ଧ୍ୟାନ ଦେବା ପାଇଁ ଆବଶ୍ୟକତା ପଡ଼ିଯାଇଛି।
ମୋକିମ ବାବୁ, କହିପାରିବା 2019ରେ ଦଳ ତାଙ୍କ ଉପରେ ନିର୍ଭର କରିକି ଟିକଟ ଦେଇଥିଲା, ପୁଣି ଉପନିର୍ବାଚନ ତାଙ୍କୁ ହିଁ ଟିକଟ ଦିଆଯାଇଥିଲା, କିନ୍ତୁ ସେ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି।
ଦେଖନ୍ତୁ, 2019 ନିର୍ବାଚନରେ ସେ ନିର୍ବାଚନ ଲଢ଼ିଥିଲେ, ପରାଜୟ ହୋଇଥିଲେ। କିନ୍ତୁ ପରାଜୟ ହେଲା ପରେ ଦୀର୍ଘ 2 ବର୍ଷ ଧରି ସେ ପିପିଲି ଡେଲାଙ୍ଗବାସୀଙ୍କ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛନ୍ତି ଏବଂ ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ମଧ୍ୟ ନେଇଥିଲେ। ଜଣେ ଭଲ ସଂଗଠକ, ଯୁବ ସଂଗଠକ ଥିଲେ। ତେଣୁ ପୁନଶ୍ଚ ଦଳ ନିଷ୍ପତ୍ତି ନେଲା ଯେ ତାଙ୍କ ଉପରେ ଆମେ ଆସ୍ଥା ରଖିବା। ହାର ଜିତ ବଡ଼ କଥା ନୁହଁ, ଜଣେ ଲୋକ ଥରେ ହାରିଥାଇପାରେ, ପରବର୍ତ୍ତୀ ଅବସ୍ଥାରେ ଯଦି ସେ 2 ବର୍ଷ ଧରି ଲୋକଙ୍କୁ ସେବା କରି ଆସୁଛି। ଏବଂ ପିପିଲି ଡେଲାଙ୍ଗରୁ ମଧ୍ୟ ଲୋକମାନେ ଚାହୁଁଥିଲେ ଯେ ଅଜିତ ମଙ୍ଗରାଜ, କାବୁ ମଙ୍ଗରାଜ ତାଙ୍କ କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏବଂ କଂଗ୍ରେସ ତାକୁ ନିଷ୍ପତ୍ତି ଗ୍ରହଣ କରିଥିଲା ଏବଂ ସେ ନିର୍ବାଚନରେ ଓହ୍ଲାଇଥିଲେ। କିନ୍ତୁ ଦୁଃଖଦ ଘଟଣା, ତାଙ୍କ ପରିବାର ଲୋକଙ୍କୁ କରୋନାରେ ସେମାନେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ୟାଙ୍କୁ ମଧ୍ୟ କରୋନା ଆକ୍ରାନ୍ତ କଲା ଏବଂ ଇଏ ମେଡ଼ିକାଲରେ ଭର୍ତ୍ତି ହେଲେ। ଆମେ କେବେ ଭାବିନଥିଲୁ ଯେ ଏପରି ଏକ ହୃଷ୍ଟପୁଷ୍ଟ ଭଲ ଲୋକ ଆକସ୍ମିକ ଭାବରେ ଚାଲିଯିବେ। ତେଣୁ ସେ ହିଁ ମର୍ମାହତ କରିଛି ଆମକୁ। ବିଶ୍ୱାସ ମଧ୍ୟ ଗ୍ରହଣ ହୋଇପାରୁନି ବର୍ତ୍ତମାନ ଯାଏଁ ଯେ ହଠାତ୍ କାବୁ ମଙ୍ଗରାଜ ପରି ଜଣେ ହୃଷ୍ଟପୁଷ୍ଟ ଲୋକ ଆମକୁ ଛାଡ଼ି ଯାଇଛନ୍ତି। ଏବଂ ଆଜି ଏ ଦୁଃଖଦ ସମୟରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ ଏବଂ ସମସ୍ତେ ତାଙ୍କ ସହିତ ଠିଆ ହେଇଛୁ। ଏବଂ ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ ପିପିଲି ଡେଲାଙ୍ଗକୁ ନେଇକି ଏବଂ ପିପିଲି ଡେଲାଙ୍ଗର କଂଗ୍ରେସ କର୍ମୀ ମଧ୍ୟ ତାଙ୍କ ଉପରେ ଯେଉଁ ଆସ୍ଥା ରଖିଥିଲେ, ନିଶ୍ଚିତ ରୂପେ କଂଗ୍ରେସ ଦଳ ଆଗାମୀ ଦିନରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟିତ ହେବ।
ତ ଶୁଣୁଥିଲେ ରାଜଶ୍ରୀ, ବିଧାୟକ ମହମ୍ମଦ ମୁକିମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଇଏ ଦଳ ପାଇଁ ଗୋଟେ କ୍ଷତିକାରକ ହେବ ଏବଂ ଯେଉଁ କଂଗ୍ରେସ କର୍ମୀ ପିପିଲି ଡେଲାଙ୍ଗ କଂଗ୍ରେସ କର୍ମୀମାନେ ଯେଉଁ ଆସ୍ଥା ରଖିଥିଲେ ସେ ଆସ୍ଥା ହୁଏତ ଅନ୍ୟ କେହି ପୂରଣ କରିବେ। ଯାହା ମୁଁ ସୂଚନା ଦେଉଥିଲି, ଏ ଯେଉଁ ଉପନିର୍ବାଚନରେ ନିଜ ନିଜ ପ୍ରାର୍ଥୀକୁ ନେଇକି ଯେଉଁ ଭୋଟ ମାଗୁଥିଲେ, କିନ୍ତୁ ଏଠି ସମସ୍ତେ ଏକାଠି ରାଜନୀତିର।
ଏବଂ ନିରଞ୍ଜନ, ସେମାନେ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଯେ କରୋନାର ଦ୍ୱିତୀୟ ଲହର ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ସେ ଜାଗାରେ ନିର୍ବାଚନ କରିବା ନିହାତି ଆବଶ୍ୟକତା ଥିଲା ଏବଂ କରୋନା କବଳିତ କରିନେଲା ଅଜିତ ମଙ୍ଗରାଜକୁ ଏବଂ ଅଜିତ ମଙ୍ଗରାଜ ଆଉ ନାହାନ୍ତି। କିନ୍ତୁ କିଛି ଖବର ଆସୁଛି କି ନିରଞ୍ଜନ, ତାଙ୍କର ଶେଷକୃତ୍ୟ କେଉଁଠାରେ କରାଯିବ? କାହିଁକିନା ଯାହା ଆପଣ କହୁଛନ୍ତି ପରିବାର ସମ୍ପର୍କୀୟ ପହଞ୍ଚିଲେଣି, ସମସ୍ତେ ଅଧୈର୍ଯ୍ୟ, ସମସ୍ତେ ଧୈର୍ଯ୍ୟରା ହୋଇପଡ଼ୁଛନ୍ତି, ଦୁଃଖର ମାହୋଲ ଅଛି, ଆମେ ଜାଣିଛୁ ଦୁଃଖର ପରିବେଶ। କିନ୍ତୁ ନିରଞ୍ଜନ, କିଛି ଖବର ମିଳୁଛି କି କେଉଁଠାରେ ତାଙ୍କର ଶେଷକୃତ୍ୟ କରାଯିବ, କେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବ?
ରାଜଶ୍ରୀ, ଦେଖନ୍ତୁ, ଯଦିଓ ତାଙ୍କ ବଡ଼ ଭାଇଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ କୋଭିଡ଼ ଗାଇଡ଼ଲାଇନ୍, କୋଭିଡ଼ ଆକ୍ରାନ୍ତରେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଦେହାନ୍ତ ହେଇଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯିବ, କିନ୍ତୁ କେଉଁଠି କରାଯିବ, ସ୍ୱର୍ଗଦ୍ୱାରରେ କରାଯିବ ନା ସତ୍ୟନଗର ମଶାଣିରେ କରାଯିବ, ତାହା ହସ୍ପିଟାଲ କର୍ତ୍ତୃପକ୍ଷ ସେଭଳି ଭାବରେ କୌଣସି ସୂଚନା ଦେଇନାହାନ୍ତି। ଏହା ସିଧାସଳଖ ଭାବେ ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷ ହିଁ କହିପାରିବେ ଯେ ଏ ଯେଉଁ କୋଭିଡ଼ ଆକ୍ରାନ୍ତଙ୍କ ମର ଶରୀରକୁ କେଉଁଠି ଶେଷକୃତ୍ୟ କରାଯିବ, ତାହା କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଆମେ ପଚାରୁଥିଲୁ ବା କଥାବାର୍ତ୍ତା କରୁଥିଲୁ, ତାଙ୍କ ପରିବାରର ତାଙ୍କର ଯିଏ ବଡ଼ ଭାଇ ଅଛନ୍ତି ଅଶୋକ ମଙ୍ଗରାଜ, ସେ କହିଲେ ସେମାନଙ୍କ ଉପରେ ନିର୍ଭର କରୁଛି, ସେମାନେ ତାଙ୍କ ଅଜିତ ମଙ୍ଗରାଜ ଯିଏ ଥିଲେ ଶହ ଶହ ଲୋକଙ୍କୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଛନ୍ତି।
ଓକେ ନିରଞ୍ଜନ, ଆପଣଙ୍କ ପାଖରେ ଅନେକ ବିଧାୟକମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ, ନେତାମାନଙ୍କୁ ଦେଖିପାରୁଛୁ, ଯଦି ପ୍ରତିକ୍ରିୟା ମିଳୁଛି ପ୍ରତିକ୍ରିୟା ନିଅନ୍ତୁ ନିରଞ୍ଜନ।
ନିଶ୍ଚିତ ଭାବରେ ଯେଉଁ କହୁଥିଲି କି ଯେ ଯେଉଁ ରାଜନୈତିକ ଦଳମାନେ ଉପନିର୍ବାଚନରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କର ଦେହାନ୍ତ କଥା ଶୁଣିକି ସମସ୍ତ ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆସିକି ତାଙ୍କ ପରିବାରର ସଦସ୍ୟମାନଙ୍କୁ ସମବେଦନା ଜଣାଇଛନ୍ତି। ଆମର ସହିତ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଘଟଣା, ଯେତେବେଳେ ଉପନିର୍ବାଚନ ଚାଲିଛି ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ରାଜନୀତିର ଉର୍ଦ୍ଧ୍ୱରେ ରହିକି ଏଠି ସମସ୍ତ ନେତା, ସମସ୍ତ ଦଳୀୟ ନେତାଙ୍କୁ ଏଠି ଦେଖିବାକୁ ମିଳୁଛି। କେମିତି ଆପଣଙ୍କ ସହିତ କାବୁ ମଙ୍ଗରାଜଙ୍କର ସମ୍ପର୍କ ଥିଲା ଏବଂ ରାଜନୀତିରେ ମଧ୍ୟ ତାଙ୍କ ସହିତ କିଭଳି ଜଡ଼ିତ ଥିଲେ?
ନିଶ୍ଚିତ ରୂପେ ସବୁଠୁ ଅଧିକ ମୁଁ ଦୁଃଖିତ, କାରଣ ଆମେ ଏକାଠି ପିଲାବେଳୁ, ଆମେ ସେଇ 8 ନମ୍ବର 2 ଜଣଙ୍କର ଜନ୍ମ ଏବଂ ଏକାଠି ଆମେ ସାଙ୍ଗ ହେଇଥିଲୁ ପିଲାବେଳୁ, ପାଠ ପଢ଼ୁଥିଲୁ ଏକାଠି, ଆମେ ଏକାଠି ଖେଳୁଥିଲୁ, କ୍ରିକେଟ ଖେଳୁଥିଲୁ ଏବଂ ସବୁବେଳେ ଏବେ ମଧ୍ୟ ଲାଷ୍ଟ ମୋର ଶିବରାତ୍ରି ଦିନ ମହାଦୀପ ଦିନ 8 ନମ୍ବର ଜଗନ୍ନାଥ ମନ୍ଦିରରେ ତାଙ୍କ ସପରିବାର ଥିଲେ। ମୁଁ ଗଲାବେଳେ ପହଞ୍ଚିଲା, ଆମେ ବହୁତ ସମ୍ପୂର୍ଣ୍ଣ ରାସ୍ତା ଉପରେ ଛିଡ଼ା ହେଇ କଥା ହେଇଛୁ। ସେଇ ହସ ହସ ମୁହଁ, ସେଇଭଳିଆ ସେଇ ମୁହୂର୍ତ୍ତ ଆଜି ମଧ୍ୟ ସେ ମୁହୂର୍ତ୍ତ ମନେ ପଡ଼ୁଛି। ଯେତେବେଳେ ମୁଁ ଏବେ ଖବର ପାଇଲି ପିପିଲି ଥିଲାବେଳେ ଯେ ମୁଁ କେବେ ବିଶ୍ୱାସ କରିପାରିଲିନି, କାରଣ ହଠାତ୍ କେବେ ହେଇନଥିବ, କାରଣ ଏତେ କମ୍ ବୟସରେ ଏଭଳିଆ ପ୍ରଭୁ ଜଗନ୍ନାଥ ଏତେ ବଡ଼ ଦୁଃଖ ଦେବେ କେବେ ବିଶ୍ୱାସ କରିନି। କିନ୍ତୁ ମଣିଷର ଜନ୍ମ ମୃତ୍ୟୁ ତ ଭଗବାନଙ୍କ ଉପରେ, ତେଣୁ କରିକି ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ଏତିକି ଖାଲି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅସୀମ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଦମ୍ଭ ଦିଅନ୍ତୁ, କାରଣ ଏଭଳିଆ ଦୁଃଖଦ ଘଟଣା କେମିତି।
ନିଶ୍ଚୟ ନିରଞ୍ଜନ, ଅଜିତ ମଙ୍ଗରାଜ ଆଉ ନାହାନ୍ତି, କିନ୍ତୁ କେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯାହା ପରିବାର ଲୋକେ କହୁଛନ୍ତି, କୋଭିଡର ସମସ୍ତ ନିୟମାବଳୀ ଭିତରେ ହିଁ ଅଜିତ ମଙ୍ଗରାଜଙ୍କର ପରଲୋକ ହୋଇଛି। କୋଭିଡରେ ଯେହେତୁ ହୋଇଛି, ସେଥିପାଇଁ କୋଭିଡର ନିୟମ ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ହଁ, ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ନା ଯଦି ଦେଖିବା ଏଇଠାରେ ହିଁ ଭୁବନେଶ୍ୱର ଶ୍ମଶାନରେ କରାଯିବ ତାଙ୍କ ଶେଷକୃତ୍ୟ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସି ମିଳିପାରୁନାହିଁ। ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ। ପୂର୍ବଥର 2019ରେ ମଧ୍ୟ ଅଜିତ ମଙ୍ଗରାଜଙ୍କ ଉପରେ ଭରସା କରିଥିଲା କଂଗ୍ରେସ। ଏଥର ମଧ୍ୟ କଂଗ୍ରେସ ଅଜିତ ମଙ୍ଗରାଜଙ୍କୁ ହିଁ ମଇଦାନକୁ ଓହ୍ଲାଇଥିଲା ପିପିଲି ପାଇଁ, କିନ୍ତୁ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଯାହା କୁହାଯାଉଥିଲା ଡାକ୍ତରଙ୍କ ତରଫରୁ ଯେ ତାଙ୍କର ଅକ୍ସିମିଟରରେ ଅକ୍ସିଜେନ୍ ଲେବୁଲ 30ରୁ 40 ରହୁଛି, ଯାହା ଟିକେ ଚିନ୍ତାଜନକ ବିଷୟ ଥିଲା ଗତକାଲିଠାରୁ ନେଇ ଆଜି ପର୍ଯ୍ୟନ୍ତ। ଏବଂ ଆଜି ଯାହା ଦୁଃଖଦ ଖବର ଆସି ପହଞ୍ଚିଲା, ଯେଉଁ ଖବରକୁ ହୁଏତ କେହି ଶୁଣିବାକୁ ମଧ୍ୟ ଚାହୁଁନଥିବେ, ଯେ ଅଜିତ ମଙ୍ଗରାଜ ଆଉ ନାହାନ୍ତି।